ନୀଳ ସାଗର ତଟରେ ପୂଜା ପାଉଛନ୍ତି ବାବା ମାର୍କଣ୍ଡେଶ୍ୱର। ଗୋଟିଏ ପଟେ ସମୁଦ୍ରର ସୁ ସୁ ଗର୍ଜନ ତ ଅନ୍ୟପଟେ ଶାନ୍ତ ପରିବେଶର ମନ୍ଦିର। ପାଖରେ ସମୁଦ୍ର, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବାବା ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ଏ ଦୃଶ୍ୟ କେତେ ମନଲୋଭା, ଆପଣ ତ ତାହା ଦେଖିପାରୁଛନ୍ତି। ସମୁଦ୍ର କୂଳରେ କିଛି ସମୟ ବିତେଇବାକୁ କିଏ ବା ମନ ନ କରିବ? ଆଉ ତା ସହ ମନ୍ଦିରର ଶାନ୍ତ ପରିବେଶରେ ବସି ମନକୁ ଟିକେ ଶାନ୍ତି ଦେବାକୁ କିଏ ବା ନ ଚାହିଁବ? ଯଦି ଭଗବାନଙ୍କ ଦର୍ଶନ ସହ ଏହିସବୁ ଶାନ୍ତି ଗୋଟିଏ ସ୍ଥାନରେ ମିଳିବ, ତେବେ କିଏ କାହିଁକି ଏହି ସ୍ଥାନକୁ ବୁଲିଯିବାକୁ ନ ଚାହିଁବ? ଆଉ ଏମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପୂଜା ପାଉଛନ୍ତି ବାବା ମାର୍କଣ୍ଡେଶ୍ୱର। ଏହି ଶିବ ମନ୍ଦିରଟି ମାର୍କଣ୍ଡି ଗ୍ରାମରେ ଥିବାରୁ ଏହାର ନାମ ମାର୍କଣ୍ଡେଶ୍ୱର ରଖାଯାଇଛି। ନୀଳ ସମୁଦ୍ର ତଟରେ ଥିବାରୁ ଏହା ଦର୍ଶକଙ୍କ ମନ ହରଣ କରିଥାଏ। ହଁ ଆଜ୍ଞା, ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ଗ୍ରାମରେ ଥିବା ବାବା ମାର୍କଣ୍ଡେଶ୍ୱରଙ୍କ ମନ୍ଦିର। ଏହି ମନ୍ଦିରଟି ବହୁ ସୁନ୍ଦର କାରୁକାର୍ଯ୍ୟରେ ଭରପୁର। ସମୁଦ୍ରରେ ସ୍ନାନ କରି ମହାଦେବଙ୍କ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ବିଶେଷ କରି କାର୍ତ୍ତିକ ମାସରେ ଏଠାରେ ମହାଦେବଙ୍କ ଦର୍ଶନ କରିବାକୁ ଭକ୍ତମାନେ ଭିଡ଼ ଜମାନ୍ତି। କଥାରେ ଅଛି, ଯିଏ ଭକ୍ତିର ସହ ବାବା ମାର୍କଣ୍ଡେଶ୍ୱରଙ୍କ ପୂଜା କରିଥାଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯାହା ଆଜି ମଧ୍ୟ ଲୋକଙ୍କ ମନରେ ବିଶ୍ୱାସ ବଳବତ୍ତର ରହିଛି। କେବଳ ଏତିକି ନୁହେଁ, ମନ୍ଦିର ପାଖରେ ମଧ୍ୟ ଅନେକ ପାର୍ଶ୍ୱବର୍ତ୍ତୀ ମନ୍ଦିର ରହିଛି। ଯାତ୍ରୀଙ୍କ ପାଇଁ ରହିବାର ସୁବିଧା ବି ଅଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସନ୍ତି। ଏଠାରେ ନଦୀ ଆଉ ସମୁଦ୍ରର ମିଳନସ୍ଥଳ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ଏହି ମନ୍ଦିରକୁ ପର୍ଯ୍ୟଟନ ସ୍ଥଳରେ ନାମିତ କରିବା ପାଇଁ ଲୋକେ ଦାବି କରୁଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।